ଚା।
ତୋ ହାତରୁ ଚା ପିଇବାର ଆଗ୍ରହ ମୋର ନାହିଁ। ତନୁଜା ମତେ ଚା ଦବ, ତୁ ଯା ଏଠୁ।
ଜେଜେମା, ତନୁଜା ହିଁ ଚା ତିଆରି କରିଛନ୍ତି, ମୁଁ ନୁହଁ। ମୁଁ ଖାଲି ଆସିଥିଲି ଚାଟା ଦେବା ପାଇଁ।
ତୋର ଏଠି କୌଣସି କାମରେ ହାତ ଲଗେଇବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ ତୋର ଏଠି। ଅତିଥି ଭଳି ଏ ଘରକୁ ଆସିଛୁ, ଅତିଥି ହେଇକି ରହ।
ଜେଜେମା, ଏକଥା ଆପଣ କହୁଛନ୍ତି, କିନ୍ତୁ କୋର୍ଟର ଆଦେଶ ଅନୁସାରେ ଆଉ ସମାଜର ଚଳଣି ଅନୁସାରେ ଆସନ୍ତା 6 ମାସ ଯାଏଁ ମୁଁ ଏଇ ଘରର ବୋହୂ। ଆଉ ଘରର ବୋହୂ ହିସାବରେ, ମାନେ ବଡ଼ ବୋହୂ ହିସାବରେ ମୁଁ ମୋର କର୍ତ୍ତବ୍ୟ କରୁଛି। ଚା ପିଇଦେବେ ଜେଜେମା, ତନୁଜା ହିଁ ବନେଇଛନ୍ତି।
ମୋହନା, ଇଏ କ'ଣ?
ତନୁଜା, ୟାକୁ ମୁଁ ରୂପମଙ୍କ ପାଇଁ ହିଁ ତିଆରି କରୁଛି।
ହଁ ଯେ, ହେଲେ ଇଏ କ'ଣ?
ଇଏ କ'ଣ ମାନେ ମୁଁ ଉପମା ବନାଉଛି। ତମେ ଜାଣିନ, ରୂପମଙ୍କର ଫେଭରେଟ୍ ଡିସ୍ ହେଉଛି ଉପମା, ସେଥିପାଇଁ ମୁଁ ବନାଉଛି।
ଆଚ୍ଛା।
ରୂପମକୁ ଏ ଉପମା ବହୁତ ଭଲ ଲାଗିବ। ରୂପମ ଆସିଗଲେ।
ଜଣା ନାହିଁ ଏବେ କ'ଣ ହବ।
ତନୁଜା, ଆରେ ବ୍ରେକଫାଷ୍ଟ ଆଣ।
ନେଇକି ଯାଉଛି। ରୂପମ, ନିଅ।
ଏଇଟା ତମେ ବନେଇଛ?
ରୂପମ, କେମିତି ଲାଗିଲା?
ବଢ଼ିଆ।
ଆଉ ଖାଅ। କ'ଣ ହେଲା, ଖାଉନ?
ପାଣି ଟିକେ ପିଇବି।
ରୁହ ରୂପମ, ମୁଁ ତମକୁ
ନାଇଁ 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 ନାଇଁ, ହେଇଗଲା, ପେଟ ଭରିଗଲା, ପାଣି ପିଇଦେଲି ତ ଆଉ ଇଚ୍ଛା ନାହିଁ।
ଆଉ ଗୋଟେ ଚାମଚ ପ୍ଲିଜ୍। ରୂପମ, କିଛି ବି ଖାଇଲନି ତମେ, ପ୍ଲିଜ୍ ଆଉ ଟିକେ ଖାଇଦିଅ।
ଏ ନାଇଁ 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 ନାଇଁ, ଠିକ୍ ଅଛି ଠିକ୍ ଅଛି, ମୁଁ ଆକ୍ଚୁଆଲି ସତ କହୁଛି, କାହିଁକି ଜାଣେ ପାଣି ଅଧିକା ପିଇଦେଲି ତ ସେଥିପାଇଁ ଆଉ ଇଚ୍ଛା ହଉନି ଖାଇବାକୁ। It's okay, it's okay, it's okay, ବଢ଼ିଆ ହେଇଛି। ଓକେ, ମୋର ଲେଟ୍ ହେଇଗଲାଣି, ମୁଁ ଆସୁଛି। ବାଏ।
ମୁଁ ତମ ପାଇଁ ତିଆରି କରିଛି।
ତମେ ବୋଧେ ଭଲ ଭାବରେ ଶୁଣିପାରିଲନି, ମୋର ଆଉ ଭୋକ ନାହିଁ, ମୁଁ ଖାଇବିନି।
ବାପା, ମା ବଡ଼ ସ୍ନେହରେ ତିଆରି କରିଛନ୍ତି, ଖାସ କରି ତମରି ପାଇଁ।
ମା, ପେଟ ଭରିଗଲାଣି, ମୁଁ ଖାଇବିନି ମା। ହଁ।
ହଁ ଯେ, କିନ୍ତୁ ଏଇଟା ଏବେ ଖାଇବା ପାଇଁ ନୁହଁ, ଲଞ୍ଚ ବେଳେ ଖାଇବା ପାଇଁ। ପାପା ପ୍ଲିଜ୍, ମା ବଡ଼ ସ୍ନେହରେ ତିଆରି କରିଛନ୍ତି, ତମେ ଯଦି ନ ନେବ ତାହେଲେ ସେ ମନ ଦୁଃଖ କରିବେ।
Thank you, bye.
ଆରେ ବାह, ଆପଣଙ୍କର କି timing. By the way, good morning Rupam ବାବୁ, କେମିତି ଅଛନ୍ତି ଆପଣ?
ଏଠି କାହିଁକି ଆସିଛନ୍ତି? କ'ଣ କାମ ଅଛି?
ଆରେ ଭାଇ, ଭିତରକୁ ଆସିବାକୁ ତ ଦିଅ।
ତାପରେ ନିଶ୍ଚୟ କହିବି।
ଆସନ୍ତୁ। ଏକ୍ସକ୍ୟୁଜ୍ ମି, ମୁଁ କ'ଣ ପଚାରିଲି, ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ ମୋ କ୍ଲାଏଣ୍ଟଙ୍କ ସହିତ ଦେଖା କରିବା ପାଇଁ ଆସିଛି। ଆଚ୍ଛା ରୂପମ ବାବୁ, ଏତେ ରାଗ କ'ଣ ପାଇଁ?
Okay okay.
Rupam, ରହ ସେଠି।
କ'ଣ ହେଲା ଜେଜେମା?
ମୋର କହିବା କଥା ହେଲା, ତୋର ଏଠି କିଛି ସମୟ ରହିବା ଦରକାର, ଅନ୍ତତଃ ଯୋଉ ପର୍ଯ୍ୟନ୍ତ।
ହେଲେ ଜେଜେମା, ମୋର ଅର୍ଜେଣ୍ଟ କାମ ଅଛି, ସୋ ମୁଁ ରହିପାରିବିନି।
ଦେଖ ରୂପମ, ସବୁ ପରେ ବି ତାରିଣୀର ଓକିଲ ଏଠିକି କାହିଁକି ଆସିଛି ଆଉ ତା ସାଙ୍ଗରେ ସେ କ'ଣ କଥା ହେବ, ସେଗୁଡ଼ା ସବୁ ତୋ ସାମ୍ନାରେ ହେବା ଦରକାର।
ଠିକ୍ ଅଛି, କୁହନ୍ତୁ କ'ଣ ପାଇଁ ଏଠିକି ଆସିଛନ୍ତି?
ପ୍ରଥମତଃ ଜଣେ ଫ୍ରେଣ୍ଡ ହିସାବରେ ଆଉ ଜଣେ ଫ୍ରେଣ୍ଡଙ୍କର ଭଲ ମନ୍ଦ କଥା ବୁଝିବାକୁ ଆସିଛି। ଆଉ ଦ୍ୱିତୀୟ କଥା ହେଲା, ତାରିଣୀ ମ୍ୟାଡ଼ାମଙ୍କର ଓକିଲ ହିସାବରେ ମୁଁ ତାଙ୍କୁ ପଚାରିବାକୁ ଆସିଛି, ତାଙ୍କର ଏଠି ଚଳିବା ପାଇଁ ଉପଯୁକ୍ତ ପରିବେଶ ମିଳୁଛି ନା ନାହିଁ। I mean, ତାଙ୍କର ଏଠି କିଛି ଅସୁବିଧା ହେଉନି ତ? ରୂପମ ବାବୁ, ଏସବୁ କୋର୍ଟର ପ୍ରୋସିଜିଅର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
ଆରେ ଉଦୟ, ତମେ ଭଲ ହେଲା ତମେ ଆସିଛ। ଏଇଠି ସବୁ ଠିକ୍ଠାକ୍।
ତାରିଣୀ ମ୍ୟାଡ଼ାମ, ମୋର ତମ ସହିତ କିଛି ବ୍ୟକ୍ତିଗତ କଥା ହେବାର ଅଛି।
ଠିକ୍ ଅଛି, ଆସ।
ତାରିଣୀ, ଯାହା ବି କଥା ହବ ଏଇଠି ହବା ଦରକାର, ସିଏ ତୋ ରୁମକୁ ଯିବା ଦରକାର ନାହିଁ।
ଜେଜେମା, ସେ ଆପଣଙ୍କ ଘରର ବୋହୂର ସାଙ୍ଗ, ରୁମକୁ କାହିଁକି ଯାଇପାରିବନି?
ମୁଁ କହିଲି ସେ ଯାଇପାରିବନି ମାନେ ଯାଇପାରିବନି।
ଜେଜେମା, ୟାଙ୍କର ଓକିଲ ହିସାବରେ ମୋର ଏତିକି ଦାୟିତ୍ୱ ଯେ ଇଏ ଏଠି କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ୟାଙ୍କଠାରୁ ସବୁ ଟିକିନିକି ବୁଝିବା ମୋର ଦରକାର। ଦେଖନ୍ତୁ, ଆପଣମାନଙ୍କର ତାଙ୍କ ପ୍ରତି କେମିତି ବ୍ୟବହାର ସେ କଥା ତ ମୁଁ ଆପଣମାନଙ୍କ ସାମ୍ନାରେ ତାଙ୍କୁ ପଚାରି ପାରିବି ନା। ଆଉ ଏମିତିରେ ବି ସିଏ ଆପଣମାନଙ୍କ ସାମ୍ନାରେ ଖୋଲିକି କହିପାରିବେନି, କାହିଁକିନା ଆପଣମାନଙ୍କର ପ୍ରେସର ତାଙ୍କ ଉପରେ ପଡ଼ିବ, ଆଉ ଯେଉଁଟାକି ମୁଁ ଚାହେଁନି। ଜେଜେମା, ଏସବୁ ଆଇନର ପାଠ, ତେଣୁ ମୋ ହିସାବରେ ଆପଣଙ୍କର ଏଥିରେ ହସ୍ତକ୍ଷେପ ନ କରିବା ଭଲ ହେବ। ତାରିଣୀ, ଚଲ।
ଆସ। ତମ ଫେଭରେଟ୍ କଫି ବିଷୟରେ ମୁଁ ତନୁଜାଙ୍କୁ କହିଦେଇଛି, ସେ ଆଣୁଥିବେ।
ଆଚ୍ଛା ତାରିଣୀ, ତମର ଏଠି ଗୋଟେ ଦିନ କେମିତି କଟିଲା?
ଠିକଠାକ୍।
ତାରିଣୀ, ଏଇଟା ତ ଫର୍ମାଲିଟିଜ୍ ମେଣ୍ଟେନ୍ କଲା ଭଳି ତମେ ଆନ୍ସର ଦେଲ, ହେଲେ ମୁହଁରେ ଖୁସିର ଚମକ ବିନା ତମ ଦିନଟା କେତେ ଭଲରେ କଟିଥିବ ସେଇଟା ମୁଁ ସ୍ପଷ୍ଟ ଭାବରେ ବୁଝିପାରୁଛି। ଆରେ ମୁଁ ଏତେ ବୋକା ନୁହଁ, ତମେ ଯାହା ବି କଥା କହି ମୋତେ ବୁଝେଇଦେବ।
ଜାଣିଛି ଉଦୟ, ସେଇଥିପାଇଁ ତମକୁ ମୁଁ ଏଇ ରୁମ୍ ଭିତରକୁ ଆଣିଲି, କାହିଁକି ନା ତମେ ଯଦି ରାଗିବ ବି ତାହେଲେ ତମ ରାଗ ଏଇ ଚାରି କାନ୍ଥ ଭିତରେ ହିଁ ରହିବ, ବାହାରକୁ ଯିବନି।
ତାହେଲେ ସତ କ'ଣ ଏବେ କୁହ।
ମାତ୍ର ଗୋଟେ ଦିନ ହେଇଛି ଉଦୟ। ଦେଖ, ଅତୀତରେ ଏତେ ସବୁ ଅଘଟଣ ଏ ଘରେ ଘଟିଯାଇଛି ଯେ ନୂଆ କି ଯେତେବେଳେ ଆରମ୍ଭ କରୁଛି ପ୍ରୋବ୍ଲେମ୍ ତ ଟିକେ ହବ ନା। ହଁ, ତା ଛଡ଼ା ମୁଁ ଯାହା ଭାବୁଥିଲି ମାନେ ବହୁତ ପ୍ରୋବ୍ଲେମ୍ ହବ ବୋଲି, ସେମିତି କିଛି ହେଇନି ଏପର୍ଯ୍ୟନ୍ତ।
ଆଚ୍ଛା, ମୋହନା ଏଠି କ'ଣ କରୁଛି?
ସେ
ତାରିଣୀ, କଥାକୁ ବୁଲେଇବାକୁ ଚେଷ୍ଟା କରେନି, ପ୍ରକୃତରେ ଏଠି କ'ଣ ଘଟୁଛି ମୋତେ ସବୁ ସତ ସତ କୁହ।
ଦେଖ ଉଦୟ, ମୁଁ ଏସବୁକୁ ଏତେ ବଡ଼ ଇସ୍ୟୁ କରିବାକୁ ଚାହୁଁନି, ପ୍ଲିଜ୍ କଥାକୁ ଇଗ୍ନୋର କର ନା। ଆକ୍ଚୁଆଲି ଜେଜେମା ମୋହନାଙ୍କୁ ଏଠିକି ଆଣିଛନ୍ତି ରହିବା ପାଇଁ।
ହ୍ୱାଟ୍? ରହିବା ପାଇଁ? ମୋହନା ଏଠି ସମସ୍ତଙ୍କ ସହିତ ମିଶିକି ରହିବ?
ଦେଖ ଉଦୟ, ଏଇଟା ହେଉଛି ଜେଜେମାଙ୍କ ଘର। ସେ ଏଠି କାହାକୁ ରହିବା ପାଇଁ କହିବେ, କାହାକୁ ଯିବା ପାଇଁ କହିବେ, କ'ଣ କହିବେ କ'ଣ ନ କହିବେ, ଏସବୁ ଟୋଟାଲି ତାଙ୍କ ଉପରେ ଡିପେଣ୍ଡ କରୁଛି। ସେସବୁ ଆମେ କହିପାରିବାନି କି ତାଙ୍କ ଡିସିସନ୍ ଉପରେ ଆମେ କଣ୍ଟ୍ରୋଲ କରିପାରିବାନି।
ଉଦୟ ଅଙ୍କଲ।
ଆରେ ତାରିଣୀ, ତାରା,
ତମ କଫି।
ତାରିଣୀ, ମୋର ଏବେ ତମ ସହିତ କଥା ହେବାର ନାହିଁ, କାହିଁକିନା ମୋ ଫ୍ରେଣ୍ଡ ମାନେ ଆସିଗଲେଣି। ସତ କଥା ହେଲା, ମୁଁ ତମ ସହିତ କଥା ହେବା ପାଇଁ ଆସିନଥିଲି, ତାରା ଆଉ ତାରିଣୀକୁ ଦେଖା କରିବା ପାଇଁ ଆସିଥିଲି। ପିଲାମାନେ କେମିତି ଅଛ? ଭଲ ଅଛ ନା? ମଜା ଆସୁଛି ନା ପାପା ମାମାକୁ ଏକାଠି ରହିବାର ଦେଖି?
ହଁ ଉଦୟ ଅଙ୍କଲ, ବହୁତ ମଜା ଆସୁଛି, ଆଉ ଆଗକୁ ତ ଆହୁରି ମଜା ଆସିବ ଯେତେବେଳେ ଆମେ ସମସ୍ତେ ଏକାଠି ମିଶିକି ରହିବୁ।
ତାରା।
ହଁ ମା।
ତାରିଣୀ, ତମେ ଦି ଜଣ ଟିକେ ବାହାରକୁ ଯାଅ, କାହିଁକି ନା ଉଦୟ ଅଙ୍କଲଙ୍କ ସହିତ ମୋର କିଛିଟା ଇମ୍ପୋର୍ଟାଣ୍ଟ କଥା ଅଛି। ହେଲା?
ଠିକ୍ ଅଛି ମା, ଚାଲ ତାରା। ଠିକ୍ ଅଛି।
ଉଦୟ ପ୍ଲିଜ୍, ତମେ ଏତେ ବ୍ୟସ୍ତ ହୁଅନି।
ଆକ୍ଚୁଆଲି ମୁଁ ଏଇ ସବୁ କିଛି ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିଛି, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୁଁ ଏ ସବୁ କିଛି ହ୍ୟାଣ୍ଡେଲ୍ କରିପାରିବି।
ଠିକ୍ ଅଛି ତାରିଣୀ, ଏତେ ସବୁ ପରେ ବି ମୁଁ ତୁମକୁ କହି ରଖୁଛି, ଯଦି ତୁମକୁ କେତେବେଳେ ଅନୁଭବ ହେବ ଯେ ତମ ପ୍ରତି ସେମାନେ ଠିକ୍ଠାକ୍ ବ୍ୟବହାର କରୁନାହାନ୍ତି, ଜାଣି ଶୁଣି ହ୍ୟୁମିଲେଟ୍ କରୁଛନ୍ତି କି ତମ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ତାହେଲେ ତମେ ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯିବ ଆଉ ମୋତେ ଜଣେଇବ। ନିଜର ଆତ୍ମସମ୍ମାନ ମଣିଷ କେବେ ବି ହରାଇବା ଉଚିତ ନୁହଁ, ଆଉ ତମେ ବି ନିଜର ଆତ୍ମସମ୍ମାନ କେବେ ବି ହରାଇବନି। ମୋତେ ପ୍ରମିସ୍ କର।
ମୋ ଛୁଆମାନଙ୍କ ଖୁସି ପାଇଁ ମୋତେ ପୁଣି ଥରେ ରୂପମଙ୍କ ସହିତ ଏକାଠି ରହିବାକୁ ପଡ଼ିବ, ପୁଣି ଥରେ ରୂପମଙ୍କ ଜୀବନକୁ ଫେରିବାକୁ ପଡ଼ିବ। ସାରା ଜୀବନ ପଛେ ରୂପମଙ୍କଠୁ ମୋତେ ଶୁଣିବାକୁ ପଡ଼ୁ କିଛି ବି, କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ମୋ ଛୁଆମାନଙ୍କ ପାଇଁ ମୋତେ ରୂପମଙ୍କ ସହିତ ରହିବାକୁ ପଡ଼ିବ। ଓକେ, ଡେଫିନେଟଲି ମୁଁ ତମକୁ ହିଁ ଜଣେଇବି ଯଦି ସେମିତି କିଛି ପରିସ୍ଥିତି ଆସେ।
ଠିକ୍ ଅଛି, ମୁଁ ଏବେ ଆସୁଛି। Take care.